ହଠାତ୍ ବାହାରକୁ ବାହାରିଲେ ମୋଜତବା ଖାମନେଇ ଏବଂ ଯାହା ଚକିତ କରିଛି ଏବେ ସମଗ୍ର ଯେଉଁମାନେ ସମାଲୋଚକ ରହିଥିଲେ ଏବଂ ଇରାନର ଯେଉଁ ଶତ୍ରୁ ରହିଥିଲେ, ଶତ୍ରୁ ଦେଶ ଇସ୍ରାଏଲ ଏବଂ ଆମେରିକା ମଧ୍ୟ ଚକିତ ହେଉଛନ୍ତି ଯେ ମୋଜତବା ଏତେ ସୁସ୍ଥ ଅଛନ୍ତି, ମୋଜତବା ଏତେ ଦିନ ଧରି କରୁଥିଲେ କ'ଣ, ମୋଜତବା କେଉଁଠି ଥିଲେ, ଅନେକ କିଛି ଗୁଜବ ଚାଲିଥିଲା। କିନ୍ତୁ ଶେଷରେ ସମସ୍ତଙ୍କୁ ଚକମା ଦେଇ ବାହାରକୁ ଆସିଛନ୍ତି ମୋଜତବା ଖାମନେଇ। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ମୃତ୍ୟୁକୁ ନେଇ ଚାଲିଥିବା ଗୁଜବକୁ ଇରାନ ସରକାର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସରକାରୀ ସୂତ୍ର ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଦେଶର କାର୍ଯ୍ୟଭାର ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଜୁନିୟର ଖାମନେଇଙ୍କ ମୃତ୍ୟୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଫେବୃଆରୀ 28, 2026 ପରଠାରୁ ଇସ୍ରାଏଲ ଏବଂ ଆମେରିକାର ମିଳିତ ଏୟାର ଷ୍ଟ୍ରାଇକ୍ରେ ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ମାର୍ଚ୍ଚ 8 ତାରିଖରେ ତାଙ୍କ ପୁଅ ମୋଜତବା ଖାମନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତି ଦିଆଗଲା। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ମୋଜତବା ଜୀବିତ ଅଛନ୍ତି ନା ନାହିଁ ସେ ନେଇ ସନ୍ଦେହ ପ୍ରକଟ କରିବା ପରେ ଏ ଗୁଜବ ତୀବ୍ର।